ଧର୍ମ ଆଉ କର୍ମ ଭାବରେ ଜୀବନ କାଟୁଥିବା ମଣିଷଟିଏ ଆଜି ନିଃସହାୟ। ଯେତେ କଷ୍ଟ ପଡ଼ୁ ପଛେ ସେବାକୁ ସେ କେବେ ଭୁଲନ୍ତି ନାହିଁ। ସେଭଳି ଏକ ମଣିଷଟିଏ ହେଉଛନ୍ତି କଟକ ସହରର ପୋତା ପୋଖରୀ ଅଞ୍ଚଳର ସମୀର କୁମାର ମଲ୍ଲିକ। ହେଲେ ଆଜି ସେ ଟିକେ ଭାଙ୍ଗି ପଡ଼ିଛନ୍ତି ନିଜ ସ୍ତ୍ରୀଙ୍କ କର୍କଟ ରୋଗ ପାଇଁ। ସ୍ତ୍ରୀ ଲିପିକା ମଲ୍ଲିକ ଏବେ କର୍କଟ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ। ସେବା ଯେ ଦିନେ ତାଙ୍କର ଥିଲା ଜୀବନର ସବୁକିଛି। ସ୍ୱାମୀ, ସ୍ତ୍ରୀ ଓ ପରିବାର ବେଶ୍ ସେବାକୁ ନେଇ ବେଶ୍ ଖୁସିରେ ଥିଲେ। ହେଲେ ଜୀବନ ଭିତରେ ପଶି ଆସିଲା ଏକ କଳା ବାଦଲ, ଆଉ ସେ ହୋଇଗଲେ ନିଃସହାୟ। ସେ ମଧ୍ୟ ଥିଲେ ଜଣେ କଟକ ମାଟିର ଆଗଧାଡ଼ିର ସମାଜସେବୀ ତଥା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ନା କୌଣସି ପଦବୀର ଲୋଭ, ନା କମେଇବାର ଆଶା। ପରିବାର ଏତେ ଦୁଃଖ କଷ୍ଟରେ ଥାଇ ବେଳାଏ ଖାଏ ବେଳାଏ ଉପବାସ ରହି ମଧ୍ୟ ସେବା କାର୍ଯ୍ୟକୁ କେବେ ଅଣଦେଖା କରିନଥିବା ସମୀର କୁମାର ମଲ୍ଲିକଙ୍କ ଧର୍ମପତ୍ନୀ ବର୍ତ୍ତମାନ କର୍କଟ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସମସ୍ତ ସେବକ ଭାଇମାନଙ୍କ ସହ ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ, ସମୀର ଭାଇଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କ ସ୍ୱଳ୍ପ ସାହାଯ୍ୟ ତାଙ୍କ ସ୍ତ୍ରୀଙ୍କ ଜୀବନ ବଞ୍ଚିବା ସହ ପରିବାରକୁ ଆଗେଇ ନେବାରେ ବେଶ୍ ସହାୟକ ହେବ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସହୃଦୟ ବ୍ୟକ୍ତିମାନେ ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଆକାଉଣ୍ଟ ଡିଟେଲ୍ସରେ ସହାୟତାର ହାତ ବଢ଼ାନ୍ତୁ।
ଆଜ୍ଞା, ମୋ ମାଆଙ୍କୁ କ୍ୟାନ୍ସର ହେଇଛି। ଏ କୋଭିଡ଼ ପରିସ୍ଥିତିରେ ଆମର ପରିବାର ବହୁତ ଅଶାନ୍ତିରେ ରହିଛନ୍ତି। ମୋ ମାଆଙ୍କର କିଛି ସାହାଯ୍ୟ କରିବାକୁ ଆପଣଙ୍କୁ ମୁଁ ନିବେଦନ ଜଣା।
ଜଣେ କ୍ୟାନ୍ସର ପେସେଣ୍ଟ। ଆଜିକି 2 ବର୍ଷ ହେଇଗଲା, ତାଙ୍କର ଆର୍ଥିକ ଅବସ୍ଥା ସେତିକି ସ୍ୱଚ୍ଛଳ ନଥିବାରୁ ସେ ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ସେ ବି ତାଙ୍କ ପାଖରେ ସେତିକି ଆର୍ଥିକ ବ୍ୟବସ୍ଥା ବି ନାହିଁ ଯେ ଯେଉଁଥିପାଇଁ ସିଏ କେଉଁଠି ଯାଇ ଭଲ ଜାଗାରେ ଟ୍ରିଟମେଣ୍ଟ ହେଇପାରିବେ। ଯେହେତୁ ତାଙ୍କର ଯିଏ ହଜବେଣ୍ଡ, ସେ ଲେବର କାମ କରିକି ଚଳନ୍ତି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।
ଯେହେତୁ ଏଇ କରୋନା ଟାଇମ୍, କରୋନା ସମୟ ତେଣୁ ଏ।